ଜୟ ଜଗନ୍ନାଥ। ପୁଣି ଥରେ ଲଘୁଚାପ ହେବ ଘନୀଭୂତ, ଅଧିକ ଘନୀଭୂତ ହେଇକି ହେବ ଅବପାତ, ଯାହାର ପ୍ରଭାବରେ ଆପଣମାନେ ସମସ୍ତେ ଦେଖିବା ପାଇଁ ପାଉଥିବେ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ଢୋ ଢୋ ପ୍ରବଳ ବର୍ଷା ଢାଳୁଛି। ଗତ 24 ଘଣ୍ଟା ମଧ୍ୟରେ 150 ମିଲିମିଟରରୁ ପାର କରିସାରିଛି ବାଲେଶ୍ୱର ଜିଲ୍ଲା। ପୁଣି ବାଲେଶ୍ୱର, ଭଦ୍ରକ, ଯାଜପୁରରେ ବନ୍ୟା ସ୍ଥିତିର ଆଶଙ୍କା ରହିଛି। ତା ସହିତ ଆଜି ତିନୋଟି ଜିଲ୍ଲାକୁ କେନ୍ଦୁଝର, ମୟୂରଭଞ୍ଜ ଏବଂ ଆଜି ତିନୋଟି ଜିଲ୍ଲାକୁ ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ପାଇଁ ମଧ୍ୟ ବିଭିନ୍ନ ଜିଲ୍ଲାମାନଙ୍କୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ୟେଲୋ ଏବଂ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଉଛି। ତାର ମାନେ ହେଲା ପୁଣି ପ୍ରବଳ ବର୍ଷା, ଲଗାଣ ବର୍ଷା, ଅତି ପ୍ରବଳ ବର୍ଷା କାଚିବ, ଛେଚିବ, ତା ସହିତ ବିଜୁଳି ବଜ୍ରପାତ ସହିତ ଘାଣ୍ଟିବ। ଠିକ୍ ଅଛି, ତ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ମାରିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ତୀବ୍ର ଗତିରେ ନଦୀମାନଙ୍କରେ ଜଳସ୍ତର ବଢ଼ିବ, ପୁଣି ବନ୍ୟା ପରିସ୍ଥିତି ଉପୁଜିବ, ଆଉ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ମଧ୍ୟ ସ୍ଥିତି କ'ଣ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ସମସ୍ତେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିନିଅନ୍ତୁ, ନହେଲେ ଆପଣମାନେ ଘରେ ପାଣି ପଶିବ ଜାଣି ବି ପାରିବେନି। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ମୟୂରଭଞ୍ଜ ବିଭିନ୍ନ ଜିଲ୍ଲାମାନଙ୍କରେ ପୁଣି ବର୍ଷା ଛେଚୁଛି, କାଚୁଛି। କାହିଁକି ନା ସେଇ ବଙ୍ଗୋପସାଗର ଉପକୂଳରେ ଯେଉଁଠି ଗତ 2 3ଟି ଲଘୁଚାପ ଅବପାତ, ଗଭୀର ଅବପାତ ସୃଷ୍ଟି ହୋଇସାରିଲାଣି, ସେଇଠି ଟିକେ ଜଷ୍ଟ ତା ପାଖରେ, ଠିକ୍ ଅଛି, ଏକ ଆପଣଙ୍କର ପଶ୍ଚିମବଙ୍ଗ ଉପକୂଳ, ଆମ ଉତ୍ତର ଓଡ଼ିଶା ପାଖରୁ ପଶ୍ଚିମବଙ୍ଗ ଯେଉଁ ବଙ୍ଗୋପସାଗରଟି ଲାଗିଛି, ତାରି ଉପକୂଳ ସଂଲଗ୍ନ ବାଂଲାଦେଶ, କିନ୍ତୁ ଟିକେ ଡିଷ୍ଟାନ୍ସ ହେବ। ଆଚ୍ଛା, ଯାହା ବି ହେଉ, ସେଇ ଜାଗାରେ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହେଇଥିଲା ତାହା ଘନୀଭୂତ ହେଲା, ଲଘୁଚାପର ରୂପ ନେଲା। ଆପଣମାନଙ୍କୁ କହିଥିଲି, ଯେତିକି ଶୁଣୁଥିବେ ଏବେ ମିଡ଼ିଆ ବାଲା କହୁଛନ୍ତି, ମେନ୍ ଷ୍ଟ୍ରିମ୍ ମିଡ଼ିଆ ବାଲା, 8 ଦିନ ଆଗରୁ ମୁଁ କହୁଛି, ଠିକ୍ ଅଛି। ସେ ଇଏ ଲଘୁଚାପ ହେଉ, ତା ଆଗ ଲଘୁଚାପ ହେଉ, ତା ଆଗ ଲଘୁଚାପ ହେଉ, ଆଉ ସେ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ବସିକି କିଛି ବିଶେଷଜ୍ଞମାନେ ବଡ଼ ବଡ଼ ଭାଷଣ ଛାଡ଼ୁଛନ୍ତି କି ଆଗରୁ 2 ମାସ ତଳେ କହୁଥିଲେ ବିଲରେ ନଡ଼ିଆ ଫଟାଯିବ, ଏତେ ଭୟଙ୍କର ଭୟଙ୍କର ମରୁଡ଼ି ପରିସ୍ଥିତି ହେବ, କାରଣ ଏଲନିନୋ ସକ୍ରିୟ ହୋଇସାରିଛି। ଆଉ ୟା ପୂର୍ବରୁ କହୁଥିଲେ ଘୂର୍ଣ୍ଣିବଳୟ ରହିବ, ମୁଁ କହୁଥିଲି ଆପଣମାନଙ୍କୁ ଗଭୀର ଅବପାତ ହେବ, ଘାଣ୍ଟିଲା ପକାଇକି ଜାଣିଥିବେ 8 ଲକ୍ଷ ଲୋକ ପ୍ରଭାବିତ ହେଲେ, ଠିକ୍ ଅଛି। ତା ସହିତ ରାଜସ୍ୱ ମନ୍ତ୍ରୀ ହୁଅନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା SRG ହୁଅନ୍ତୁ, ଘିରି ଘିରି ହେଇକି ଉପରେ ଘୁରିକି ଦେଖିଲେ। ଆଉ ଏଇଆ ମଧ୍ୟ ସୂଚନା ଦେଲେ କି 23 ଜିଲ୍ଲାରେ ବନ୍ୟା ସ୍ଥିତି ସୃଷ୍ଟି ହେଇଛି, 8 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି, ଭଦ୍ରକ, ବାଲେଶ୍ୱର, ଯାଜପୁର ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେଇଛି, ଆର୍ଥିକ ସହାୟତା ମଧ୍ୟ ଦିଆଯାଇଛି, ସବୁ ଜାଣିଥିବେ। ଆଉ ଏଇଆ ମୁଁ ଆପଣମାନଙ୍କୁ କହିଦିଏ 8 ଦିନ ଆଗରୁ, ଆଜି ବି କହୁଛି କି ଏଇ ଯେଉଁ ଲଘୁଚାପଟି ଅବପାତ ଆଡ଼କୁ ଯିବ, ଗଭୀର ଅବପାତ ହେବନି, ସୁଦୃଶ ଲଘୁଚାପରୁ ଅବପାତକୁ ଯିବାର ଚାନ୍ସ ଅଳ୍ପ ଅଛି, ନ ଯିବାର ଚାନ୍ସ ବେଶୀ ଅଛି, ଯାଇ ବି ପାରେ, ଠିକ୍ ଅଛି, 30ରୁ 40% ଚାନ୍ସେସ୍ ଅଛି। ଆଉ ଜାଣିକି ରଖନ୍ତୁ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର ପ୍ରବଳ ଛେଚିବ, ପ୍ରବଳ କାଚିବ। ତା ସହିତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ପରେ ପରେ ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଆଉ ଏପଟେ ଆପଣଙ୍କର ପୁରା ଉପକୂଳ ଓଡ଼ିଶା, ଗଜପତି ପାଖରୁ ନେଇକି ଭଦ୍ରକ, ସେପଟେ ଆପଣଙ୍କର ଅନୁଗୁଳ, ଢେଙ୍କାନାଳ ପାଖରୁ ନେଇକି କିଛି ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷିବ, ପ୍ରବଳ କାଚିବ, ପ୍ରବଳ ଛେଚିବ। ଆଜି 3 ଜିଲ୍ଲା ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ସେମିତି କେନ୍ଦୁଝର, ମୟୂରଭଞ୍ଜକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଆଗକୁ ଆହୁରି ବଢ଼ି ମଧ୍ୟ ପାରେ। ତା ସହିତ ଜାଣିକି ରଖନ୍ତୁ, ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଆସନ୍ତା 3 ଦିନ ପର୍ଯ୍ୟନ୍ତ, ଆଜି, ଆସନ୍ତାକାଲି ଆଉ ଯେଉଁଦିନ ଆମେ ସ୍ୱାଧୀନ ହେଇଥିଲେ 15 ଅଗଷ୍ଟରେ, ସେତିକି ଦିନ ପର୍ଯ୍ୟନ୍ତ ଆପଣଙ୍କର ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ରକୁ ବାରଣ କରାଯାଇଛି, ସମୁଦ୍ରକୁ ନ ଓହ୍ଲାଇବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି, ଠିକ୍ ଅଛି। ଆଚ୍ଛା, ଆପଣମାନଙ୍କୁ କହିଥିଲି ସ୍ଥଳଭାଗରେ ଯେତିକି ଅବସ୍ଥା ଦେଖୁଥିବେ ତାର 2 ଗୁଣ ଅବସ୍ଥା ସମୁଦ୍ର ଉପକୂଳ ପାଖାପାଖି 10 କିଲୋମିଟର ଭିତରେ କାଚୁଥିବ। ତା 10 କିଲୋମିଟର ଆଗକୁ ନେଇକି 70-80 କିଲୋମିଟର ଭିତରେ, ମାନେ ଯେଉଁ ଜାଗାରେ, ଯେଉଁ ତାର ସରାଉଣ୍ଡିଂରେ, ପର୍ଟିକୁଲାରଲି ଯେଉଁ ଜାଗାରେ ସିଷ୍ଟମ୍ ଫର୍ମେସନ୍ ହେଉଛି ତାର ସରାଉଣ୍ଡିଂ 70-80 କିଲୋମିଟରରେ ପୁରା ଘାଣ୍ଟୁଥିବ, 3 ଗୁଣାର ତାର ଅବସ୍ଥା ଥିବ, ଠିକ୍ ଅଛି। ସେଥିପାଇଁ ଆପଣମାନେ ଗଭୀର ସମୁଦ୍ରକୁ ହୁଅନ୍ତୁ କିମ୍ବା ସମୁଦ୍ର ଉପକୂଳ ଭିତରକୁ ଆପଣମାନେ ଯାଆନ୍ତୁ ନାହିଁ, ଇଲିଶି ଲୋଭରେ ଯାଆନ୍ତୁ ନାହିଁ, ପୁଣି ଆପଣ ଅବସ୍ଥା ପୁଣି ସାଂଘାତିକ ହେବ, ଠିକ୍ ଅଛି। ଆଚ୍ଛା, ବର୍ଷା ଓଭରଅଲ୍ ଜାଣି ନିଅନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ହେବ, ଠିକ୍ ଅଛି, ଅଧିକ ମଧ୍ୟ ପଡ଼ିବ। ଜିଲ୍ଲା ଗୁଡ଼ିକ ହେଲା, ପ୍ରଥମରୁ ଯେଉଁ ଜିଲ୍ଲା କହିବି ଜାଣିବେ ସେସବୁ ଜିଲ୍ଲାମାନଙ୍କରେ ଅଧିକ, ଶେଷ ଆଡ଼କୁ ଯେଉଁ ଜିଲ୍ଲା କହିବି ସେ ସବୁ ଜିଲ୍ଲାମାନଙ୍କରେ କମ୍ ହେଲା, ଆଉ ଶେଷରେ ଯେଉଁ ଜିଲ୍ଲା କହିବି ସେସବୁ ଜିଲ୍ଲାମାନଙ୍କରେ ଟିକେ ପରେ ବର୍ଷାର ପରିମାଣ ବଢ଼ିଯିବ। ଜିଲ୍ଲା ଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ତା ସହିତ ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ତା ସହିତ ବରଗଡ଼, ଦେବଗଡ଼, ତା ସହିତ ଫୁଲବାଣୀ। ଏପଟେ ଆପଣଙ୍କର ରହିଲା କ'ଣ ନା ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା। ଠିକ୍ ଅଛି, ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ଲଗାଣ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ। କିଛି କିଛି ଜିଲ୍ଲାମାନଙ୍କରେ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ମଧ୍ୟ ପଡ଼ିବ। ଠିକ୍ ଅଛି, ଆସନ୍ତାକାଲି ପାଖରୁ ତା ସେପଟେ ପର୍ଯ୍ୟନ୍ତ, ମାନେ ତା ପରବର୍ତ୍ତୀ ଦିନମାନଙ୍କରେ ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ାରେ ମଧ୍ୟ କାଚିବ। ଠିକ୍ ଅଛି, ଉପର ମୁଣ୍ଡରେ ଛେଚୁଛି, ଯେଉଁଥିପାଇଁ କି ତଳ ମୁଣ୍ଡକୁ ବର୍ଷା ପାଣି ପଶିବ। ପୁଣି ଭଦ୍ରକ, ବାଲେଶ୍ୱରରେ ବନ୍ୟା ସ୍ଥିତି ସୃଷ୍ଟି ହୋଇପାରେ। ପୁଣି ଜଳକା, ସାଳନ୍ଦୀ, ଆପଣଙ୍କର ବୈତରଣୀ ଫୁଲିପାରେ। ପୁଣି ଭଦ୍ରକ, ବାଲେଶ୍ୱରରେ ବନ୍ୟା ସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ସେ ପାଇଁ ମଧ୍ୟ ସଚେତନ ରହିବେ। ସନ୍ଧ୍ୟା ଭିଡ଼ିଓରେ ଜାଣିବା କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ଆହୁରି କେତେ ଅଧିକ ବର୍ଷାର ପରିମାଣ ରହିବ, ଯେଉଁଥିପାଇଁ କି ପୁଣି ବନ୍ୟା ସ୍ଥିତି ଆହୁରି ସଙ୍ଗୀନ ହେବ। ସବୁଯାକ ଅପଡ଼େଟ୍ ପାଇଯିବେ ଆଜି ସନ୍ଧ୍ୟା 6:30ରେ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରି ରଖନ୍ତୁ। ଭିଡ଼ିଓ ତୁରନ୍ତ ଆପଣମାନଙ୍କ ମୋବାଇଲରେ ସାଙ୍ଗେ ସାଙ୍ଗେ ଯାଇକି ଥିବ, ଯେତେବେଳେ ଖୋଲିବେ ଦେଖିବେ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।